ନମସ୍କାର, welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକ୍ଟିଭ୍ ନାୟକକୁ। ଆଉ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେସନ୍ ଭିଡ଼ିଓ ମୁଁ ନେଇ ଆସିଛି। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଆଉ ନିହାତି ଜାଣିବା ଦରକାର ଆପଣମାନଙ୍କୁ। ଯଦି ଜାଣିନାହାନ୍ତି ତ ନିହାତି ଏଇଭଳି କାମ କରି ରଖନ୍ତୁ, ନଚେତ୍ ପଛରେ ବହୁତ ପସ୍ତେଇବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ଅପଡ଼େଟ୍ ଆସୁଛି ଏବଂ ସେ ଅପଡ଼େଟ୍ ମଧ୍ୟରୁ ଇଏ ଗୋଟିକ ଅପଡ଼େଟ୍, ଗୋଟେ ନୂଆ ଅପଡ଼େଟ୍, ଯାହାକି ଆପଣମାନେ ଜାଣିନାହାନ୍ତି। ଯଦି ଏଇଟା ଆପଣଙ୍କର କରିନାହାନ୍ତି ତ ନିଶ୍ଚୟ ଭାବରେ କରି ରଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବି, ନିଶ୍ଚୟ ଭାବରେ ଆପଣମାନଙ୍କ କତିରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ସିଧାସଳଖ ଭିଡ଼ିଓ ଉପରକୁ ଯିବା। ଭିଡ଼ିଓଟି ଏଇଆ କି ଯେ ଜାଣିଛନ୍ତି ଆପଣମାନେ, ନିତ୍ୟ ଦିନ ମାନେ ପ୍ରତିଦିନ ଆପଣଙ୍କର ଯେକୌଣସି ଯେଉଁ କାର୍ଯ୍ୟ ରହୁଛି, ଆପଣମାନେ ଯେକୌଣସି ବାହାରେ ଅନ୍ୟ କୌଣସି କାର୍ଯ୍ୟ କରନ୍ତି, ଅର୍ଥାତ୍ ଯେଉଁଠି ବି କାର୍ଯ୍ୟ କରନ୍ତି, ବ୍ୟାଙ୍କ ଆକାଉଣ୍ଟ ହେଉ, ପ୍ୟାନ୍ କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, ସବୁଠି ଯେକୌଣସି ଆପ୍ଲାଏ ଫର୍ମ କରନ୍ତୁ, ତ ସେଠି ଗୋଟେ ଡକୁମେଣ୍ଟ ଲାଗେ, ସେଇଟା ହେଉଛି ଆଧାର କାର୍ଡ଼। ବର୍ତ୍ତମାନ ଆଧାର କାର୍ଡ଼ଟି ସର୍ବମୂଳେ ଦରକାର ହେଉଛି, ସବୁଠି ଦରକାର ହେଉଛି। ସେ ଆଧାର କାର୍ଡ଼ ନହେଲେ, ଆଧାର କାର୍ଡ଼ ବିନା କୌଣସି କାର୍ଯ୍ୟ ହେଇପାରୁନାହିଁ, ଆପଣମାନେ ଜାଣିଛନ୍ତି। ତ ଯଦି ଜାଣିଛନ୍ତି ଆଧାର କାର୍ଡ଼ ବିନା କୌଣସି ବି କାର୍ଯ୍ୟ ହେଇପାରୁନାହିଁ, ଆଧାର କାର୍ଡ଼ ଯେଉଁମାନେ ଏଇଠି ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ ଭୁଲଭାଲ ଥିଲା, ସେମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଆଧାର କାର୍ଡ଼ ଯଦି ନାହିଁ ତ ଆପଣମାନେ କୌଣସି ବି କାର୍ଯ୍ୟ କରିପାରିବେ ନାହିଁ। ଚାକିରି ହେଉ, ଆଉ କୌଣସି ଜିନିଷ କିଣିବାରେ ହେଉ, ଗାଡ଼ି କିଣିବାରେ ହେଉ କିମ୍ବା ଘରବାରି କିଣିବାରେ ହେଉ, ଯାହା ବି କିଛି ହେଉ, ଆପଣମାନେ ପାଇପାରିବେ ନାହିଁ। ତା'ର କାରଣ ହେଉଛି କ'ଣ ନା, ଯଦି ଆପଣମାନଙ୍କ କତିରେ ଆଧାର କାର୍ଡ଼ ଅଛି କିମ୍ବା ନାହିଁ, ଯଦି ନାହିଁ ତ ଆପଣମାନେ ନୂଆ ଆପ୍ଲାଏ କରିବେ। ଯଦି ଅଛି, ତା ଭିତରେ ଆପଣମାନଙ୍କର କ'ଣ ହେଇଛି ନା କୌଣସି ବି ଭୁଲ ଅଛି, ମନେ ରଖନ୍ତୁ, କୌଣସି ବି ଭୁଲ ଅଛି ତ ଆପଣମାନେ କୌଣସି ସୁବିଧା ପାଇପାରିବେ ନାହିଁ। ମନେ ରଖନ୍ତୁ, କୌଣସି ବି ସୁବିଧା ପାଇବେ ନାହିଁ ଯେପର୍ଯ୍ୟନ୍ତ ଆଧାର କରେକ୍ସନ୍ କରିନାହାନ୍ତି। ଆଉ ସେ ଆଧାର କରେକ୍ସନ୍ କରିବାର ଟାଇମ୍ ଏଇ 14 ଡିସେମ୍ବର ପର୍ଯ୍ୟନ୍ତ ସରକାର ମାଗଣାରେ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ହ୍ୟୁଜ୍ ଆମାଉଣ୍ଟ, ଯେମିତିକି 500, 1000 ଆପଣମାନଙ୍କୁ ଚାର୍ଜ କରାଯିବ। ପରବର୍ତ୍ତୀ ସମୟରେ ଏଇଟା ଫାଇନ୍ ରୂପେ ଚାର୍ଜ କରାଯିବ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିୟରେଷ୍ଟ ଜନସେବା କେନ୍ଦ୍ର ହେଉ କିମ୍ବା ମୋବାଇଲ ଦ୍ୱାରା ହେଉ ମଧ୍ୟ ଆଧାର ଅପଡ଼େଟ୍ କରିପାରିବେ। ଏବଂ ମୋବାଇଲ ଦ୍ୱାରା କେମିତି ଅପଡ଼େଟ୍ କରିବେ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିଦେବି, କାରଣ ଏ ଭିଡ଼ିଓଟି ଲମ୍ବା ହେଇଯିବ, ଆପଣମାନେ ଜାଣିପାରିବେନି, ସ୍କିପ୍ କରିଦେବେ। ପରବର୍ତ୍ତୀ ସମୟରେ ମେସେଜ୍ କରିବେ, ଭାଇ, ଆମେ ମୋବାଇଲ ଦ୍ୱାରା କେମିତି କରିବୁ, ଟିକେ ଭିଡ଼ିଓ କରନ୍ତୁ। ସେଥିପାଇଁ ମୁଁ ଏଥିରେ କରୁନାହିଁ, ଅନ୍ୟ ଏକ ଭିଡ଼ିଓ କରିବି, ଆପଣମାନେ ଦେଖିପାରିବେ ପରବର୍ତ୍ତୀ ସମୟରେ ମୁଁ କେମିତି କରିବି। ନଚେତ ଆର ଭିଡ଼ିଓ ଶେଷରେ ମୁଁ ଲିଙ୍କ୍ ଲଗେଇଦେବି, ସେଇଟା ଯାଇ ଦେଖିବେ। ତ ମୁଁ ନିଶ୍ଚୟ ଭାବରେ କହିପାରୁଛି, ସବୁ ଆମର ଯେକୌଣସି ଡକୁମେଣ୍ଟ ହେଉ, ଆପଣମାନେ ଅପଡ଼େଟ୍ କରି ରଖନ୍ତୁ, କାରଣ ସବୁବେଳେ ଡକୁମେଣ୍ଟ ଅପଡ଼େସନ୍ର ସମୟ ଆସୁନାହିଁ। ଏଇଟା ହୁଏତ ମାଗଣାରେ ଆସୁଛି। ସରକାର 14 ଡିସେମ୍ବର ପର୍ଯ୍ୟନ୍ତ ଆଧାର କାର୍ଡ଼ରେ ଯେକୌଣସି ବି ଭୁଲ ଅଛି, ମୋବାଇଲ ନମ୍ବର ହେଉ, ଗାଁ ହେଉ, ସ୍ୱାମୀ ନାଁ ହେଉ ବା ବାପାଙ୍କ ନାଁ ହେଉ, ନିଶ୍ଚୟ ଭାବରେ ଯାଇକି ଜନସେବା କେନ୍ଦ୍ର ହେଉ କିମ୍ବା ମୋବାଇଲ ଦ୍ୱାରା ଆପଣ PDF ଆଉ PNG ଦ୍ୱାରା ଆପଣମାନେ ମଧ୍ୟ ପୋର୍ଟାଲରେ ନିଶ୍ଚୟ ଭାବରେ ଯାଇ କରିପାରିବେ। ଆଉ ନିଶ୍ଚୟ ଭାବରେ କରି ରଖନ୍ତୁ, ନଚେତ କୌଣସି ବି ସୁବିଧା ଆପଣମାନେ ପାଇପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଆଧାର ଅଇକା ବର୍ତ୍ତମାନ ସବୁଠି ମାଣ୍ଡେଟୋରି ହେଇଯାଇଛି, ସବୁଠି ବାଧ୍ୟତାମୂଳକ ହେଇଯାଇଛି। ଯେକୌଣସି ବି କାର୍ଯ୍ୟ କରନ୍ତୁ, ଆଧାର କାର୍ଡ଼ ମାଣ୍ଡେଟୋରି ହେଇଯାଇଛି। ତ ସେ ଆଧାର କାର୍ଡ଼ଟିକୁ ସବୁବେଳେ ସଂଶୋଧନ କରି ରଖନ୍ତୁ, ନଚେତ କୌଣସି ବି ସୁବିଧା ଗଭର୍ଣ୍ଣମେଣ୍ଟର ଆସୁଛି, ଆପଣମାନେ ପାଇପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ମୁଁ ଠିକ୍ କଥା କହିଲି। ଆପଣମାନେ ଯଦି ଜାଣିନାହାନ୍ତି, ନିଶ୍ଚୟ ଆପଣମାନେ ଯାଇକି ଦେଖନ୍ତୁ। ଯଦି କୌଣସି ବି ପିଲାଙ୍କର ହେଉ କିମ୍ବା ଆପଣମାନଙ୍କର ହେଉ କିମ୍ବା ମୋବାଇଲ ନମ୍ବର ଲିଙ୍କ୍ ନାହିଁ କିମ୍ବା ଆଧାର କାର୍ଡ଼ରେ କୌଣସି ଭୁଲ ଅଛି, ସ୍ୱାମୀ ନାଁ ହେଉ, ଆଡ୍ରେସ୍ ହେଉ, ଯଦି ଭୁଲ ଅଛି, ନିଶ୍ଚୟ ଭାବରେ ଯାଇ ଶୀଘ୍ର କରେକ୍ସନ୍ କରିଦିଅନ୍ତୁ ଆଧାର ପୋର୍ଟାଲରେ। ନଚେତ ଯାଇକି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ଯେଉଁଠି ଆଧାର କରେକ୍ସନ୍ ହେଉଛି, ସେଠି କରିନିଅନ୍ତୁ। ଆଉ ପରବର୍ତ୍ତୀ ସମୟରେ ଏତେ ହ୍ୟୁଜ୍ ଆମାଉଣ୍ଟ ନେବେ ଯେ ଗୋଟେ ଗରିବ ପାଖରେ ଆଧାର କରେକ୍ସନ୍ କରିବାକୁ କଷ୍ଟକର ହେଇଯିବ। ମୁଁ ଆପଣମାନଙ୍କୁ ସଚେତନ କରିଦେଉଛି, 14 ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଅଛି। ଆଉ 14 ଡିସେମ୍ବର ପର୍ଯ୍ୟନ୍ତ ସରକାର ଏହାକୁ ବଢ଼େଇଥିଲେ, ତା'ର ଗାଇଡ଼ଲାଇନଟାକୁ ବଢ଼େଇଥିଲେ, ଡେଟ୍ଟାକୁ ବଢ଼େଇଥିଲେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚୟ ଭାବରେ ନିୟରେଷ୍ଟ ମୋ ସେବା କେନ୍ଦ୍ର ହେଉ କିମ୍ବା ଜନସେବା କେନ୍ଦ୍ର ହେଉ, କିମ୍ବା ଯଦି ଆପଣ ଏତିକି ଜାଣିଛନ୍ତି ଯେ ମୋବାଇଲ ଦ୍ୱାରା ଆପ୍ଲାଏ କରିପାରିବେ, ନିଶ୍ଚୟ ଭାବରେ ମୁଁ ଭିଡ଼ିଓ ବନେଇକି ରଖିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ନିଶ୍ଚୟ ଭାବରେ କ'ଣ କରିବେ ନା ଏହାକୁ ନେଇକି ସମାଧାନ କରିପାରିବେ। ବୁଝିପାରିଲେ ନା ଦର୍ଶକ ବନ୍ଧୁ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଭାବରେ ଯଦି କୌଣସି ଆଧାର ପାଇଁ ଅପଡ଼େଟ୍ ଅଛି, ଆଧାର ପାଇଁ କୌଣସି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭାବରେ ସଲ୍ଭ କରିବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନୂଆ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।